ସବୁଠୁ ଅଧିକ ଆୟ କରିଥିବା ଭାରତୀୟ ଚଳଚ୍ଚିତ୍ର ତାଲିକା ପ୍ରକାଶ ହୋଇଛି। ଭାରତରେ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ବିଷୟରେ ଆପଣ ଜାଣନ୍ତି କି? ଯଦି ନା, ତେବେ ଆଜି ଆମେ ଆପଣଙ୍କୁ ସେ ବିଷୟରେ ଜଣାଇବୁ। ଏହି ତାଲିକା ଅତ୍ୟନ୍ତ କୌତୂହଳପୂର୍ଣ୍ଣ। ଏହି ତାଲିକାରେ ଦୁଇଟି ବଲିଉଡ ଚଳଚ୍ଚିତ୍ର ଥିବାବେଳେ ତିନୋଟି ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ର ସ୍ଥାନ ପାଇଛି। ବଲିଉଡ଼ରୁ ଅମିର ଖାନଙ୍କ ଦଙ୍ଗଲ ଓ ଶାହରୁଖ ଖାନଙ୍କ ପଠାନ୍ ଚଳଚ୍ଚିତ୍ର ଏହି ତାଲିକାରେ ସାମିଲ ହୋଇଛି। ଅନ୍ୟ ଫିଲ୍ମ ବିଷୟରେ କହିବାକୁ ଗଲେ ବାହୁବଳୀ 2, RRR ଓ KGF chapter 2 ଏହି ତାଲିକାରେ ସ୍ଥାନ ପାଇଛି। କେବଳ ଏତିକି ନୁହେଁ, ଚଳଚ୍ଚିତ୍ରଗୁଡ଼ିକର ଆୟ ମଧ୍ୟ ଖୁବ୍ ଆଶ୍ଚର୍ଯ୍ୟଜନକ। T2blive.com ଅନୁସାରେ ଦଙ୍ଗଲ ଚଳଚ୍ଚିତ୍ର ବକ୍ସ ଅଫିସରେ 1958 କୋଟି ଟଙ୍କା ଆୟ କରିଥିବା ବେଳେ ବାହୁବଳୀ 21,810 କୋଟି ଟଙ୍କା ଆୟ କରିଛି। ସେହିପରି RRR ଚଳଚ୍ଚିତ୍ର ଆୟ 1236.50 କୋଟି ଟଙ୍କାରେ ପହଞ୍ଚିଥିବା ବେଳେ KGF chapter 2ର ଆୟ ରହିଛି 1233 କୋଟି ଟଙ୍କା। ଅପରପକ୍ଷେ ପଠାନ୍ ବକ୍ସ ଅଫିସରେ 1048 କୋଟି ଟଙ୍କା ଆୟ କରିଛି।